ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନରେ ସମଗ୍ର ପରିବେଶ ହୋଇଛି ଭକ୍ତମୟ। ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି। ବିଶେଷ କରି ଆଜି ହେଉଛି ମହାନବମୀ ପୂଜା ମାଙ୍କର। ଆମେ ଅଛୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଦୁର୍ଗା ମଣ୍ଡପ ପରିସରରେ, ଯେଉଁଠି ମାଙ୍କର ମହାନବମୀ ପୂଜା ନିରାଡ଼ମ୍ବରେ ଚାଲିଛି। କୋଭିଡ଼ କଟକଣା ସହ ପୂଜାର୍ଚ୍ଚନା ଚାଲୁ ରହିଛି। ଆମ ସହିତ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି ଏବଂ କମିଟି ସଦସ୍ୟ ମଧ୍ୟ ଅଛନ୍ତି। ତେବେ ପୂଜକଙ୍କୁ ସିଧାସଳଖ ପୂଜା ପଚାରିବା ଯେ କ'ଣ କହିବେ ଆଜ୍ଞା, ଏଇ ଯେଉଁ କୋଭିଡ଼ କଟକଣାରେ ଆଜିର ପୂଜାର୍ଚ୍ଚନା ଚାଲୁ ରହିଛି, କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ମହାନବମୀରେ ପୂଜାର୍ଚ୍ଚନା ଚାଲିଛି?
ଭଗବତୀ ଶ୍ରୀ ଜଗନ୍ମାତା ଦୁର୍ଗା ଦେବୀଙ୍କର ଶାରଦୀୟ ନବୋତ୍ସବର ଆଜି ମହାନବମୀ। କାଲି ଆମର ସନ୍ଧି ପୂଜା ବିଧିବିଧାନ ସହିତ ସରିଯାଇଛି। ମହାନବମୀର ଯେଉଁ ମୋହନୀୟ ପୂଜା, ସେଇ ପୂଜା ଆମର ସକାଳ 7ରୁ ଆରମ୍ଭ ହୋଇଯାଇଛି। ପ୍ରଥମେ ଆମେ ସୂର୍ଯ୍ୟ ପୂଜା କରି ମାଆଙ୍କର ଅବକାଶ କରୁ। ମାଆଙ୍କର ଅବକାଶ ପରେ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଓ ଆବାହିତ ହୋଇଥିବା ଦେବଦେବୀଙ୍କର ମଧ୍ୟ ପୂଜା କରାଯାଏ। ତାପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ହେବ। ମହାନବମୀ, ମହାଅଷ୍ଟମୀ, ମହାସପ୍ତମୀ ଏ ତ୍ରିଦିନାତ୍ମକ ପୂଜା ମୃଣ୍ମୟୀ ପୀଠ ଅନୁଯାୟୀ ଆମର ଏଇଠି ଆମେ ପାଳନ କରୁଛୁ ସମସ୍ତେ।
ମନ୍ଦିର ପୂଜକଙ୍କ ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ମନ୍ଦିର କମିଟିର ସଦସ୍ୟ ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ଧରି ଚଣ୍ଡିଖୋଲ ଦୁର୍ଗା ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା ହେଉଛି ଏବଂ ଆଜି ମହାନବମୀ, କ'ଣ ରହିଛି ପ୍ରତିକ୍ରିୟା?
ଆଜକୁ 36 ବର୍ଷ ହେଲା ଚଣ୍ଡିଖୋଲ ସର୍ବଜନୀନ ଦୁର୍ଗା କମିଟିର ପୂଜା ବହୁ ଆଡ଼ମ୍ବର ସହିତ ଏଠି ହେଇ ଆସୁଥିଲା। କିନ୍ତୁ ଦୁର୍ଭାଗ୍ୟ, ଏଠି କୋଭିଡ଼ କଟକଣା ଯେଉଁ 2 ବର୍ଷ ହେଲା ଆମେ ଅତି ନିରାଡ଼ମ୍ବର ସହିତ ଏଠି ପୂଜା ପାଳନ କରୁଛୁ। କୌଣସି ଭକ୍ତଙ୍କୁ ପୂଜା ମଣ୍ଡପକୁ ଆମେ ବାରଣ କରୁଛୁ। ସମସ୍ତ ପୂଜା କମିଟିର ଯେଉଁମାନେ ପୂଜାରେ ଉପସ୍ଥିତ, ସେମାନଙ୍କୁ ନେଇ ପୂଜା ଚାଲିଛି।
ମନ୍ଦିର ଯେଉଁ କମିଟିର ସମ୍ପାଦକ ମଧ୍ୟ ଅଛନ୍ତି ଏବଂ କର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ମହାନବମୀ ପୂଜାରେ କ'ଣ କ'ଣ ସବୁ ଚାଲିବ, କାର୍ଯ୍ୟକ୍ରମ ଚାଲିଛି ଏବଂ କମିଟି ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
କମିଟି ତରଫରୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜାଟା କରୁଛୁ। ଏଠି ବାହାର ଲୋକଙ୍କୁ, ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ନିଷେଧ କରିଛୁ। ଯାହା ପଣ୍ଡିତମାନଙ୍କର ଦ୍ୱାରା ମହାନବମୀ ପୂଜା କାର୍ଯ୍ୟକାରୀ ହେଉଛି।
ଯେ ଶୁଣୁଥିଲେ ଯେ ମନ୍ଦିର କମିଟି ଏବଂ ପୂଜକଙ୍କ ପ୍ରତିକ୍ରିୟା, ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ରହିଛି ସେ ଅନୁସାରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲୁ ରହିଛି ଏବଂ ମାଆଙ୍କର ମହାନବମୀ ପୂଜା ନିରାଡ଼ମ୍ବରେ ଚାଲି ରହିଛି। ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳାରେ ଦୁର୍ଗା ମଣ୍ଡପ ପରିସରରେ ମାଆଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି।